ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ରୋଡରେ ଥିବା ଗୁରୁକୁଳ ଅନ୍ତର୍ଜାତୀୟ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଛି। ଦିଗପହଣ୍ଡି ଗୁରୁକୁଳ ଅନ୍ତର୍ଜାତୀୟ ବିଦ୍ୟାଳୟର ମୁଖ୍ୟ ଶ୍ରୀ ଲକ୍ଷ୍ମଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବାର୍ଷିକ କ୍ରୀଡ଼ା। ମ୍ୟୁଜିକାଲ ଚେୟାର, ବଲ୍ ଫୋପାଡ଼ିବା, ଆଳୁ ଚାମଚ ଖେଳ, ବେଙ୍ଗଡିଆଁ, ବେଶ ପୋଷାକ ପ୍ରତିଯୋଗିତା ଏବଂ ନାଚ ପ୍ରତିଯୋଗିତା ଭଳି ବିଭିନ୍ନ ଖେଳ ଆୟୋଜନ ହୋଇଥିଲା। ଉକ୍ତ ଖେଳରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ବାର୍ଷିକ ଉତ୍ସବ ଅବସରରେ ଅଭିଭାବକମାନଙ୍କ ମଧ୍ୟରେ ରଙ୍ଗୋଲି କମ୍ପିଟିସନ ହୋଇଥିଲା। ସେହି ରଙ୍ଗୋଲି କମ୍ପିଟିସନରେ କୃତିତ୍ୱ ହାସଲ କରିଥିବା ଅଭିଭାବକମାନଙ୍କୁ ମଧ୍ୟ ମାନପତ୍ର ସହ ଟ୍ରଫି ଦିଆଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ଦିଗପହଣ୍ଡି ଗୁରୁକୁଳ ଆନ୍ତର୍ଜାତୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ, ପାଟପୁର ଗୁରୁକୁଳ ଆନ୍ତର୍ଜାତୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲବ ଜେନା, ଗଣମାଧ୍ୟମ ପ୍ରତିନିଧି ତଥା ଓମ୍ ଟିଭି ଓଡ଼ିଶାର ସମ୍ପାଦକ ଉପେନ୍ଦ୍ର ଦୋରା ଉପସ୍ଥିତ ରହି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭସ୍ମିତା ସାମଲ, ଶୁଭସ୍ମିତା ଡାକୁଆ, ପୂଜା ଜେନା, ଜସ୍ମିନ ପଣ୍ଡା, ପ୍ରୀତିମୟୀ ପାଣିଗ୍ରାହୀ, ସୁଚିତ୍ରା ପ୍ରଧାନ ଏବଂ ତପସ୍ୱିନୀ ପାତ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Om TV Odisha.